ଅପ୍ରିୟ ହେଲେ ବି ସତ କହିଲେ ତାରା, ମୁଖ୍ୟମନ୍ତ୍ରୀ ପଦ ସମସ୍ତଙ୍କୁ ଦରକାର। ପିସିସି ସଭାପତି ହେଲେ ଦିଲ୍ଲୀରେ ବସିଲେ, କଂଗ୍ରେସ ସାଂସଦ ଚଳାଇଛନ୍ତି ମନମୁଖୀ ଶାସନ। କଂଗ୍ରେସ ନେତା ବିଶୃଙ୍ଖଳା ଯୋଗୁଁ ଦଳ ତଳକୁ ତଳକୁ ଖସୁଛି। ଦୋଷ ତ୍ରୁଟି ସୁଧାରିଲେ ଦଳ ଉଠିବ, ନହେଲେ ଦଳ ଖସିବ। ଜୟପୁର କଂଗ୍ରେସ ବିଧାୟକ ତାରାବାହିନୀ ପତି ଓଗାଳିଲେ ଅପ୍ରିୟ ସତ କଥା। ଦିନକୁ ଦିନ କଂଗ୍ରେସ ଦଳର ସତ୍ତା ହଜିବାକୁ ଯାଉଛି। 5 ରାଜ୍ୟରେ କଂଗ୍ରେସ ଅବସ୍ଥା ଶୋଚନୀୟ। ନେତାମାନେ ଚିତ୍ପଟାଙ୍ଗ ମାରିଲେ। ପଞ୍ଜାବରେ କଂଗ୍ରେସ ନେତାମାନେ ଜାଣି ଶୁଣି ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିଲେ। ମୁଖ୍ୟମନ୍ତ୍ରୀ ଏବଂ ପିସିସି ପଦ ପଛରେ ନେତା ଦୌଡୁଛନ୍ତି। ସାଂସଦମାନେ ଦିଲ୍ଲୀରେ ବସି ମନମୁଖୀ ଶାସନ ଚଳାଇଛନ୍ତି। ଅପ୍ରିୟ ସତଗୁଡ଼ାକ ଓଗାଳି ପକାଇଲେ ତାରା ବାହିନୀପତି। ଏକଥା ବି ତାରା କହିଛନ୍ତି, ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀ ଯେଉଁଭଳି ଭାବେ ତତ୍ପର ଦେଖାଉଛନ୍ତି, ଠିକ୍ ସେହିଭଳି କଂଗ୍ରେସ ନେତାମାନେ ତତ୍ପର ଦେଖାଇଲେ ଦଳ ନିଶ୍ଚିତ ଆଗକୁ ଭଲ ପ୍ରଦର୍ଶନ କରିବ ବୋଲି କହିଛନ୍ତି।
କଂଗ୍ରେସ ଦଳ ପାଇଁ ପ୍ରଭାବ ପଡ଼ିବନି, ବିଜୁ ଜନତା ଦଳ ପାଇଁ ପ୍ରଭାବ ପଡ଼ିବ। କଂଗ୍ରେସ ପାଇଁ କିଛି ଆବଶ୍ୟକତା ନାହିଁ। ଆମେ ଖାଲି ମୁଖ୍ୟମନ୍ତ୍ରୀ ପଦ, ପିସିସି ପଦରେ ଆମେ ଦୌଡ଼ୁଛୁ। ଓଡ଼ିଶାରେ ଏ ମୁଖ୍ୟମନ୍ତ୍ରୀ ପଦରେ ଯଦି କିଏ ଦୌଡ଼ିବେନି, ଏ ପିସିସି ପଦ ପାଇଁ କିଏ ଦୌଡ଼ିବେନି, କଂଗ୍ରେସ ଉଡ଼ିକିରି ଆସିବ। ଏବଂ 5ଟି ରାଜ୍ୟରେ ହାରିବାର କାରଣ ହେଲା, ମୁଁ ଯେତିକି ଜାଣିଛି, ରାହୁଲ ଗାନ୍ଧୀ ଏବଂ ସୋନିଆ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ଯେତିକି ତତ୍ପର, ସେଇ ହିସାବରେ ନେତାମାନେ ସେତିକି ତତ୍ପର ନୁହନ୍ତି ସାରା ଭାରତ ଦେଶରେ। ଏବଂ ନେତାମାନେ ବହୁତ ବିଶୃଙ୍ଖଳା କରୁଛନ୍ତି। ଯେଉଁ ଏମ୍ପି ଫେମ୍ପି ହେଇଗଲା ପରେ, ପାର୍ଲାମେଣ୍ଟକୁ ଗଲା ପରେ ସେମାନେ ରାଜ୍ୟମାନଙ୍କରେ ବହୁତ ବିଶୃଙ୍ଖଳା କରିଛନ୍ତି।
5 ରାଜ୍ୟର ନିର୍ବାଚନ ଫଳାଫଳ ଓଡ଼ିଶା ଉପରେ କୌଣସି ପ୍ରଭାବ ପକାଇବ ନାହିଁ। ପୂର୍ବରୁ କଂଗ୍ରେସର ଗୋଷ୍ଠୀ କନ୍ଦଳ ପୁରା ଓଡ଼ିଶାବାସୀ ଦେଖିଛନ୍ତି। ଯଦି ଏଭଳି ଓଡ଼ିଶା କଂଗ୍ରେସରେ ଗୋଷ୍ଠୀ କନ୍ଦଳ ଲାଗି ରୁହେ, ଆଗାମୀ ଦିନରେ କଂଗ୍ରେସ ସ୍ଥିତି ଶୋଚନୀୟ ନ ହେବ, ସେକଥା କିଏ କହିବ? Bureau report, Odisha reporter.